ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା ପ୍ରସ୍ତୁତି। କଟକ ଭୁବନେଶ୍ୱରରେ ମୁତୟନ ହେବେ କ୍ୱିକ୍ ଆକ୍ସନ୍ ଟିମ୍। ଅମାନିଆ ଗାଡ଼ି ଚାଳକ ମଦ୍ୟପଙ୍କ ଉପରେ ରହିବ ନଜର। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ କ୍ଲବ ହୋଟେଲକୁ ନିର୍ଦ୍ଦେଶ। ହାତୀ ଟେନସନରୁ ମିଳିଲା ଆଶ୍ୱସ୍ତି। ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। 12 ଘଣ୍ଟାର ମାରାଥନ ଟ୍ରାକିଂ ପରେ ବନ ବିଭାଗକୁ ସଫଳତା। ସେପଟେ ଖୋଲିଲା ପାହାଡ଼ର ମେନ୍ ଗେଟ୍। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଖୋଳତାଡ଼ ଜାରି। ଦେହାନ୍ତ ପରେ ଶବ ବ୍ୟବଚ୍ଛେଦ ନ ହେବାକୁ ନେଇ ଏମ୍ସ ଡାକ୍ତରଙ୍କ ସହ ଯୋଗାଯୋଗରେ ପୋଲିସ। ହାତେଇଲା ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର। ବହୁ ଚର୍ଚ୍ଚିତ ତପନ କୁମାର ଶତପଥୀ ଅପହରଣ ଘଟଣାର ପର୍ଦ୍ଦାଫାଶ। ସୋନପୁରରୁ ଉଦ୍ଧାର ହେଲେ ଜଗତସିଂହପୁର ବିରିଡ଼ିର ତପନ। ଘଟଣାରେ 3 ଗିରଫ। ଚାକିରି ନାଁରେ ଟଙ୍କା କାରବାର କିଡନାପର ମୁଖ୍ୟ କାରଣ। 66ତମ ପ୍ରତିଷ୍ଠା ଦିବସ ପାଳିଲା ନନ୍ଦନକାନନ। ବିଭିନ୍ନ ଖୁଆଡ଼ର ଲୋକାର୍ପଣ ସହ ଜନ୍ତୁଙ୍କ ନାମକରଣ କଲେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ। ସେପଟେ ଫାଉଣ୍ଡେସନ ଡେରେ ନବବଧୂ ଭଳି ସଜେଇ ହୋଇଛି ସଂଗ୍ରହାଳୟ। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ 15ତମ ଜାତୀୟ ଓପନ୍ କରାଟେ ଚାମ୍ପିଅନସିପ୍ ଆରମ୍ଭ। 5 ରାଜ୍ୟରୁ 1200ରୁ ଅଧିକ ପ୍ରତିଯୋଗୀ ସାମିଲ। ନକଆଉଟ୍ ପର୍ଯ୍ୟାୟରେ ଖେଳାଯାଉଛି ମ୍ୟାଚ୍। ଓଡ଼ିଶାରୁ ସର୍ବାଧିକ ଖେଳାଳି।